ମକର ରାଶି, ରାଶିର ଅଧିପତି ବା ସ୍ୱାମୀ ଗ୍ରହ ହେଉଛନ୍ତି ନିଜେ ଶନି ଭଗବାନ ଏବଂ ବର୍ଷର ଆରମ୍ଭରେ ଶନି ଭଗବାନ ମକର ରାଶିରେ ରହିଛନ୍ତି ଏବଂ 17 ଜାନୁଆରୀରେ ଶନି ଭଗବାନଙ୍କର ରାଶି ପରିବର୍ତ୍ତନ ହେବ, ଯିଏକି କୁମ୍ଭ ରାଶିକୁ ପ୍ରତ୍ୟାଗମନ କରିବେ। ମକର ରାଶିର ବ୍ୟକ୍ତିବିଶେଷଙ୍କର ଇଏ ଯେଉଁ ସାଢ଼େ ସାତିର ପର୍ଯ୍ୟାୟ ରହିଥିଲା, କୁମ୍ଭ ରାଶିକୁ ସଞ୍ଚାର କଲେ ଆପଣଙ୍କର ଶନି ସାଢ଼େ ସାତିର ତୃତୀୟ ଚରଣକୁ ଯାଇଥାଏ ଏବଂ ତୃତୀୟ ଚରଣରେ ଶନି ସାଢ଼େ ସାତି ଅନେକ ଶୁଭଫଳ ଦେଇଥାନ୍ତି। ଯେଉଁମାନେ ସତ୍ ମାର୍ଗରେ ଥାଆନ୍ତି, ଅନେକ ଶୁଭ କର୍ମ କରିଥାନ୍ତି, ତାଙ୍କ ପାଇଁ ଶନି ସାଢ଼େ ସାତିର ତୃତୀୟ ଚରଣ ଅନେକ ଶୁଭଫଳ ଦେଇ ରହିଥାଏ। ଶିକ୍ଷାର ସ୍ୱାମୀ ଗ୍ରହ ହେଉଛନ୍ତି ନିଜେ ଶୁକ୍ର ଭଗବାନ। ବର୍ଷର ଆରମ୍ଭରେ ଦ୍ୱିତୀୟ ସ୍ଥାନରେ ସଞ୍ଚାର କରୁଛନ୍ତି। ଦ୍ୱିତୀୟ ସ୍ଥାନ ବେସିକ୍ ଏଜୁକେସନ୍ର ସ୍ଥାନ। ଯେଉଁମାନେ ସ୍କୁଲ ଇତ୍ୟାଦିରେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ତ ଅତ୍ୟନ୍ତ ସୁନ୍ଦର ରହିବ ଏବଂ ଯେଉଁମାନେ ଉଚ୍ଚଶିକ୍ଷା ଇତ୍ୟାଦି କରୁଛନ୍ତି, ହାୟର ଷ୍ଟଡ଼ିରେ ଅଛନ୍ତି, ତାଙ୍କ ପାଇଁ ବି ବର୍ଷର ଆରମ୍ଭ ଅତ୍ୟନ୍ତ ଅନୁକୂଳ ରହିବ। ଶନିଙ୍କ ସହିତ ଶୁକ୍ରଙ୍କର ସମ୍ବନ୍ଧ ଦ୍ୱିତୀୟ ସ୍ଥାନରେ ଥିବା କାରଣରୁ ଆପଣ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ରାଶ୍ୟାଧିପତି ଶନି ମୂଳ ତ୍ରିକୋଣ ରାଶିରେ ସଞ୍ଚାର କରୁଥିବା କାରଣରୁ ସେମାନେ ବହୁତ ଉଚ୍ଚ ଆଶା ରଖିବେ, ବହୁତ କିଛି ଆଗକୁ ଯିବାର କାମନା ମଧ୍ୟ ରଖିବେ। ତ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ ଭାବରେ ବର୍ଷ 2023 ଶିକ୍ଷା କ୍ଷେତ୍ରରେ ଏକ ବ୍ୟାପକ ପରିବର୍ତ୍ତନ ଆଣିବ। ଏବଂ ଯଦି ଆମେ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ରାଶ୍ୟାଧିପତି ଶୁଭ ସ୍ଥିତିରେ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ଥିବା କାରଣରୁ ଶାରୀରିକ କଷ୍ଟ ଯଦି କିଛି ରହିଛି, ତାହା ଦୂରୀଭୂତ ହୋଇଯିବ। ମାନସିକ କଷ୍ଟ ଭୋଗ କରୁଥିଲେ ତାହା ଦୂରୀଭୂତ ହୋଇଯିବ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ମାନସିକ ଶାନ୍ତି ମିଳିବ, ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଯଦି କୌଣସି ପୁରାତନ ବା ବିଗତ ଦିନରୁ କୌଣସି ସମସ୍ୟା ଲାଗି ରହିଅଛି, ତାହା 17 ଜାନୁଆରୀ ପରେ ବୃହସ୍ପତିଙ୍କର ସଞ୍ଚାର ଏବଂ ଶନିଙ୍କର ସଞ୍ଚାର ଆପଣଙ୍କ ପାଇଁ ଏକ ସୁନ୍ଦର ଯୋଗକାରକ ସ୍ଥିତି ରହିବ। ଯଦି କର୍ମକ୍ଷେତ୍ରର ସ୍ଥିତିକୁ ଆମେ ବିବେଚନା କରିବା, ଆପଣଙ୍କର କର୍ମସ୍ଥାନର ସ୍ୱାମୀ ନିଜେ ହେଉଛନ୍ତି ଶୁକ୍ର ଭଗବାନ, ଯାହାକି ତୁଳା ରାଶି ରହିଥାଏ ଆପଣଙ୍କର କର୍ମସ୍ଥାନ ଏବଂ କର୍ମସ୍ଥାନର ସ୍ୱାମୀ ବର୍ଷର ଆରମ୍ଭରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ତାହା ଆପଣଙ୍କର ଲଗ୍ନେଶ ବା ଶନିଙ୍କ ସହିତ ଯୋଗଯୁକ୍ତ ହେଇକି ଅଛନ୍ତି। କର୍ମାଧିପତି ଲଗ୍ନାଧିପତି ସହିତ ରହିବା କାରଣ ପାଇଁ କର୍ମକ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନର ଯୋଗ ରହିଥାଏ। ଯେଉଁମାନଙ୍କର ମକର ରାଶି କିମ୍ବା ମକର ଲଗ୍ନ, ସେମାନେ ଏ ବର୍ଷଟିରେ ନୂତନ କର୍ମ ନିଯୁକ୍ତିରେ ଆପିତ ହେବେ। ନୂତନ କର୍ମ ନିଯୁକ୍ତି ତାଙ୍କୁ ମିଳିବ ଏବଂ ଜବ୍ରେ ପ୍ରମୋସନ୍ ବା ପଦୋନ୍ନତି ହେବାର ଯୋଗ ମଧ୍ୟ ରହିଛି। ଯଦି ଶୁକ୍ରଙ୍କର ସଞ୍ଚାର ଆପଣଙ୍କର ରହିବ 30 ନଭେମ୍ବରରୁ 25 ଡିସେମ୍ବର, ଯାହାକି ଆପଣଙ୍କର ତୁଳା ରାଶିରେ ସଞ୍ଚରିତ ହେବେ। ଶୁକ୍ରଙ୍କର ସଞ୍ଚାର ଅତ୍ୟନ୍ତ ସୁନ୍ଦର ତୁଳା ରାଶିରେ ଥିବା କାରଣରୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଐଶ୍ୱର୍ଯ୍ୟ ପ୍ରାପ୍ତିର ଯୋଗ ରହିଛି। ବିବାହର କଥାକୁ ଯଦି ବିବେଚନା କରିବା, ମକର ରାଶିର ବିବାହ ସ୍ଥାନରେ ଏବଂ ବିବାହର ସ୍ୱାମୀ ଯିଏ ହେଉଛନ୍ତି ପୁତ୍ର ବା ପୁଅଙ୍କ ଜାତକ ପାଇଁ ଶୁକ୍ର ଭଗବାନ ଏବଂ ଦେବଗୁରୁ ବୃହସ୍ପତି ହେଉଛନ୍ତି ଝିଅଙ୍କ ପାଇଁ ବିବାହର କାରକ ହୋଇଥାନ୍ତି। ଦୁଇ ଜଣଙ୍କର ସ୍ଥିତି ବର୍ଷର ଆରମ୍ଭରେ ସୁନ୍ଦର ରହିଛି। ଯଦି ଯେଉଁମାନେ ନୂତନ ବିବାହ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ। ଏବଂ ଯେଉଁମାନଙ୍କର ବିବାହ ବା ଦମ୍ପତ୍ୟ ଜୀବନରେ କଳହ ରହିଛି, ମତାନ୍ତର ମନାନ୍ତର ରହିଛି, କିଛି କଷ୍ଟ ରହିଛି, କୌଣସି ପ୍ରକାରର ଖରାପ ସ୍ଥିତି ରହିଛି, ସେମାନଙ୍କ ପାଇଁ ବର୍ଷର ଆରମ୍ଭ ହିଁ ବହୁତ ଅନୁକୂଳ ରହିବ। ଏବଂ ଏଇ ବର୍ଷଟିରେ ମଧ୍ୟ ମଙ୍ଗଳଙ୍କର ସଞ୍ଚାର 10 ମେରୁ ଆପଣଙ୍କର 1 ଜୁଲାଇ ପର୍ଯ୍ୟନ୍ତ ନିଚସ୍ଥ ହେଇକି ସପ୍ତମ ସ୍ଥାନରେ ଥିବା କାରଣରୁ ସେ ସମୟରେ ଆପଣଙ୍କର କିଛି ସମସ୍ୟା ଆସିପାରେ, କିଛି କଷ୍ଟ ଆପଣଙ୍କୁ ଆସିପାରେ ବୈବାହିକ ଜୀବନରେ। ସେଥିପ୍ରତି ଆପଣ ଦୃଷ୍ଟି ରଖନ୍ତୁ ବା ନିଜର ସମ୍ପର୍କକୁ ଠିକ୍ ରଖିବା ପାଇଁ ସେ ସମୟରେ ଚେଷ୍ଟା କରନ୍ତୁ। ଏବଂ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରେମର ସ୍ୱାମୀ ନିଜେ ହେଉଛନ୍ତି ଶୁକ୍ର ଭଗବାନ, ଯିଏକି ତୁଳା ରାଶିରେ ସଞ୍ଚାର କରିବେ ଆପଣଙ୍କର 30 ନଭେମ୍ବରରୁ 25 ଡିସେମ୍ବର ପର୍ଯ୍ୟନ୍ତ ଏବଂ 6 ଏପ୍ରିଲରୁ 2 ମେ ପର୍ଯ୍ୟନ୍ତ ବୃଷ ରାଶିରେ ସଞ୍ଚାର କରିବେ। ତ ଆପଣଙ୍କ ପାଇଁ ଏ ସମୟ ଅତ୍ୟନ୍ତ ସୁନ୍ଦରର ସମୟ ରହିବ। ଏବଂ ଆୟ ଏବଂ ଲାଭର ସ୍ଥିତିକୁ ଯଦି ବର୍ଣ୍ଣନା କରିବା, ବର୍ଷଟି ଆପଣଙ୍କ ପାଇଁ ଅତି ସୁନ୍ଦର ରହିଛି, ଅତ୍ୟନ୍ତ ଯୋଗକାରକ ରହିଛି। ଆୟର ସ୍ୱାମୀ ଆପଣଙ୍କର ଏ ବର୍ଷଟିରେ ସ୍ୱରାଶିରେ ରହିଛନ୍ତି, ଯାହାକି ଅକ୍ଟୋବର ମାସରେ ରହିବେ। ଆପଣଙ୍କର ବୁଧ ମହାଗ୍ରହ ଶୁକ୍ରଙ୍କ ସହିତ ମଧ୍ୟ ଜ୍ୟୋତି କରୁଛନ୍ତି। ବର୍ଷର ଆରମ୍ଭରେ ମଧ୍ୟ ବୁଧାଦିତ୍ୟ ରାଜଯୋଗ ରହିଛି। ଏପରି ସୁନ୍ଦର ସ୍ଥିତିରେ ଆପଣ ଭୂମି, ବାହନ, ଗାଡ଼ି, ଯେକୌଣସି ସୁଖ ସୁବିଧା ଆପଣ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ ନିଶ୍ଚିତ ପ୍ରାପ୍ତ କରିପାରିବେ। ଯଦି ମକର ରାଶିର ଉପାୟ ବିଷୟରେ ଆମେ ବିବେଚନା କରିବା, ଯେଉଁଥିରେ କି ଆପଣଙ୍କର ଚତୁର୍ଥ ସ୍ଥାନରେ ରାହୁଙ୍କର ସଞ୍ଚାର ଏବଂ ଦଶମ ସ୍ଥାନରେ କେତୁଙ୍କର ସଞ୍ଚାର ମଧ୍ୟ କିଛି ଅଂଶରେ ରହୁଛି, ଯାହାକି ଆପଣ 30 ଅକ୍ଟୋବର ପର୍ଯ୍ୟନ୍ତ ରହୁଛି। ସେଥିପାଇଁ ଆପଣଙ୍କର ଇଷ୍ଟ ଦେବୀ ମା ଦକ୍ଷିଣକାଳୀଙ୍କର ପୂଜା କରନ୍ତୁ ଏବଂ ଶନି ଭଗବାନଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ଶନିଙ୍କ ଉଦ୍ଦେଶ୍ୟରେ ଏକ ସାତମୁଖୀର ରୁଦ୍ରାକ୍ଷ ଗଳାରେ ଧାରଣ କରନ୍ତୁ। ଦେଖିବେ, ଆପଣଙ୍କର ଘାତ ପ୍ରତିଘାତ ଯାହା ଜୀବନରେ ଆସୁଛି, ତାହା ଦୂରୀଭୂତ ହେଇଯିବ ଏବଂ ବର୍ଷ 2023 ଆପଣଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ଏବଂ ସମୃଦ୍ଧିମୟ ବର୍ଷ ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ସୁନ୍ଦର ରହିଛି। 17 ଜାନୁଆରୀ 2023ରେ ଶନି ଭଗବାନ ଆପଣଙ୍କ ରାଶିକୁ ଆସୁଛନ୍ତି ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଏ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ ସାଢ଼ସାତି ଆରମ୍ଭ ହୋଇଯିବ, ଯାହାକି ଆପଣଙ୍କର ମୂଳ ତ୍ରିକୋଣ ରାଶି ହେଇଥିବା କାରଣରୁ ଶନି ଭଗବାନ ଆପଣଙ୍କର କର୍ମ ହିସାବରେ ଆପଣଙ୍କୁ ନିଶ୍ଚିତ ଫଳ ଦେଇଥାନ୍ତି। ତେଣୁ ଯେଉଁମାନଙ୍କର କୁମ୍ଭ ରାଶି, ଆପଣ ସାଢ଼େ ସାତିର କଷ୍ଟ ରହିଥିଲେ ମଧ୍ୟ ଶନିଙ୍କର ମୂଳ ତ୍ରିକୋଣ ରାଶି ହେଇଥିବା କାରଣ ପାଇଁ ଆପଣଙ୍କର ସାଢ଼େ ସାତିର ପ୍ରଭାବ ସେହିପରି ପରିଲକ୍ଷିତ ହେଇନଥାଏ। ଆସନ୍ତୁ ଜାଣିବା ପ୍ରଥମେ ଶିକ୍ଷା ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶିକ୍ଷାର ସ୍ଥିତି କିପରି ରହିବ? ଶିକ୍ଷାର ସ୍ୱାମୀ ଯିଏକି ହେଉଛନ୍ତି ନିଜେ ଶୁକ୍ର ଭଗବାନ ଏବଂ ଶୁକ୍ରଙ୍କର ସଞ୍ଚାର ବର୍ଷ ଆରମ୍ଭରେ ଲଗ୍ନସ୍ଥ ରହିଛନ୍ତି। ତ୍ରିକୋଣର ସ୍ୱାମୀ କେନ୍ଦ୍ର ସ୍ଥାନରେ ରହିଥିବା କାରଣ ପାଇଁ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ବର୍ଷ ଆରମ୍ଭରେ କିଛି ନୂତନ ଅପରଚ୍ୟୁନିଟି ମିଳିବ, ନୂତନ ସୁଯୋଗ ଆସିବ। ଶିକ୍ଷାକୁ ନେଇ ଆପଣ ଅନେକ ତତ୍ପରତା ପ୍ରକାଶ କରିବେ। ଯେଉଁମାନେ କମ୍ପିଟିସନ୍ କିମ୍ବା କମ୍ପିଟେଟିଭ୍ର ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନେକ ଶୁଭଫଳ ମିଳିବ। ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ସ୍ୱାସ୍ଥ୍ୟର ସ୍ଥାନରେ ଶନିଙ୍କର ସଞ୍ଚାର, ଆପଣଙ୍କର ଯଦି କିଛି ଦୁରାରୋଗ୍ୟ ବ୍ୟାଧି ଅଛି, ଯାହାକି ବହୁ ବର୍ଷ ଧରି ଆପଣ କଷ୍ଟ ପାଉଛନ୍ତି, ଯେଉଁଥିରେ କି ଆପଣଙ୍କର ବହୁତ ସମୟ ନଷ୍ଟ ହୋଇଛି, ସେପରି ବ୍ୟାଧିରୁ ମଧ୍ୟ ଆପଣ ଆଗକୁ ଭଲ ଶୁଭଫଳ ପାଇବେ। କାରଣ ଶନିଙ୍କର ସଞ୍ଚାର କୁମ୍ଭ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ରହିଥାଏ। ତେଣୁ ଆପଣଙ୍କ ପାଇଁ ଶନିଙ୍କର ସଞ୍ଚାର ଏକ ସୁନ୍ଦର ସମୟ ରହିବ। ଆପଣଙ୍କର ଶାରୀରିକ କଷ୍ଟ, ମାନସିକ କଷ୍ଟ ଦୂରୀଭୂତ ହେବ। ସମସ୍ତ ସୁଖ ସମୃଦ୍ଧି ଏ ବର୍ଷଟିରେ ଆପଣ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟକୁ ନେଇ ଆପଣ ଯେଉଁ ଚିନ୍ତିତ ଥିଲେ, ତାହା ମଧ୍ୟ ଦୂରୀଭୂତ ହେବ। ଏ ବର୍ଷଟିରେ ଆପଣ ଅନେକ ଶୁଭଫଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ପାଇବେ। କର୍ମର ସ୍ୱାମୀ ଏ ଜନ୍ମଜାତକ ପାଇଁ ନିଜେ ହେଉଛନ୍ତି ମଙ୍ଗଳ ମହାଗ୍ରହ, ଯିଏକି ବର୍ଷର ଆରମ୍ଭରେ ବୃଷ ରାଶିରେ ରହିଛନ୍ତି, ପଞ୍ଚମ ସ୍ଥାନରେ ରହିଛନ୍ତି ଏବଂ ଶତ୍ରୁ ସ୍ଥାନରେ ରହିଛନ୍ତି। କର୍ମକ୍ଷେତ୍ରରେ କିଛି ଶତ୍ରୁତା ଦେଖାଦେଇପାରେ, କିଛି କଷ୍ଟରେ ଆପଣ ପଡ଼ିପାରନ୍ତି। ନିଜର ସହକର୍ମୀଙ୍କ ସହିତ ଆପଣ କେୟାରଫୁଲି ରୁହନ୍ତୁ ଏବଂ ଆପଣ କିଛି କଷ୍ଟ ଅନୁଭବ କରିପାରନ୍ତି ବର୍ଷର ଆରମ୍ଭରେ କର୍ମକ୍ଷେତ୍ରରେ। କିନ୍ତୁ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଆପଣଙ୍କର 16 ନଭେମ୍ବରରୁ 28 ଡିସେମ୍ବର ପର୍ଯ୍ୟନ୍ତ ସ୍ୱରାଶିରେ, ବିଛା ରାଶିରେ, ଆପଣଙ୍କ କର୍ମସ୍ଥାନରେ ଯେତେବେଳେ ମଙ୍ଗଳଙ୍କର ସଞ୍ଚାର ରହିବ, ଆପଣମାନଙ୍କ ପାଇଁ ଏକ ନୂତନ ସୁଯୋଗ ସୃଷ୍ଟି ହେବ। ଯେଉଁମାନେ ପ୍ରମୋସନ୍ ପାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଆପଣଙ୍କର ଚାକିରି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନୂତନ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେବ। ବୈବାହିକ ଜୀବନ ଅତ୍ୟନ୍ତ ସୁନ୍ଦର ରହିବ, କାରଣ ବୈବାହିକ ଜୀବନର ସ୍ୱାମୀ ନିଜେ ହେଉଛନ୍ତି ରବି ମହାଗ୍ରହ, ଯିଏକି ଆପଣଙ୍କର ଭାଗ୍ୟ ସ୍ଥାନରେ ବୁଧଙ୍କ ସହିତ, ପଞ୍ଚମାଧିପତିଙ୍କ ସହିତ ରହିଛନ୍ତି। ସପ୍ତମାଧିପତି। ପ୍ରେମ ସମ୍ବନ୍ଧ ବହୁତ ଭଲ ରହିବ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଭଲ ସମ୍ପର୍କ ସମ୍ବନ୍ଧ ରହିବ ଏବଂ ଯଦି କିଛି ମତାନ୍ତର ମନାନ୍ତର ଅଛି, କିଛି କଷ୍ଟ ରହିଛି, କିଛି ଦୁଃଖ ରହିଛି, ତାହା ମଧ୍ୟ ଆପୋଷ ସମାଧାନ ମାଧ୍ୟମରେ ଦୂରୀଭୂତ ହେଇଯିବ। ଯେଉଁମାନେ ନୂତନ ବିବାହ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ବର୍ଷର ଆରମ୍ଭ ଅନେକ ଅନୁକୂଳ ରହିଛି। ଯଦି ଆୟର ସ୍ଥିତିକୁ ବିବେଚନା କରିବା, ଯେଉଁମାନଙ୍କର କୁମ୍ଭ ରାଶି ଏବଂ କୁମ୍ଭ ଲଗ୍ନର ବ୍ୟକ୍ତିବିଶେଷ, ବୃହସ୍ପତି, ଦେବଗୁରୁ ବୃହସ୍ପତି ହେଉଛନ୍ତି ଆୟର ସ୍ୱାମୀ ଏବଂ ଧନର ସ୍ୱାମୀ। ଶୁକ୍ର ମହାଗ୍ରହ ହେଉଛନ୍ତି ଚତୁର୍ଥ ସ୍ଥାନର ସ୍ୱାମୀ।
ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଏପ୍ରିଲ ମାସ ଭିତରେ ଯେକୌଣସି ସୁଖ ସୁବିଧା ଆପଣ ଚାହୁଁଛନ୍ତି, ଭୂମି, ଗାଡ଼ି, ବାହନ, ଏସବୁର ସୁଖ ସୁବିଧା ସହିତ ଆପଣଙ୍କ ଜୀବନରେ ଯେତେ ବି ଦୁଃଖ ରହିଛି, ଯେତେ ବି କଷ୍ଟ ରହିଛି, ତାହା ଦୂରୀଭୂତ ହେବ। ଯେଉଁମାନଙ୍କର ନୂତନ ଗୃହ ନିର୍ମାଣ, ଶୁକ୍ର ଗୃହ ଏବଂ ବହୁତ ଭଲ ଭଲ ଅଲିଶାନ ଘର ମଧ୍ୟ ଦେଇଥାନ୍ତି, ଲକ୍ଜୁରୀ ଗାଡ଼ି ମଧ୍ୟ ମିଳିଥାଏ। ଏପରି ଯୋଗ ଆପଣଙ୍କ ଜନ୍ମଜାତକରେ ଯେଉଁମାନଙ୍କର କୁମ୍ଭ ଲଗ୍ନ, ସେମାନେ ନୂତନ ଗାଡ଼ି, ନୂତନ ଗୃହ, ନୂତନ ଜମି ଇତ୍ୟାଦି କ୍ରୟ କରିବାର ସୁବର୍ଣ୍ଣ ସୁଯୋଗ ରହିବ। ଯେଉଁମାନଙ୍କର କୁମ୍ଭ ରାଶି, ରାହୁଙ୍କର ସ୍ଥିତି ଏବଂ କେତୁଙ୍କର ସ୍ଥିତି ସେତେ ଭଲ ନାହିଁ ଏବଂ ଏ ସ୍ଥିତିରେ ମଧ୍ୟ ଆପଣଙ୍କୁ କିଛି କଷ୍ଟ ଆସିପାରେ, ଯେପରିକି ଆପଣ କୌଣସି ସମସ୍ୟାଗ୍ରସ୍ତ ହୋଇପାରନ୍ତି, କିଛି ମାନସିକ କଷ୍ଟ ଭୋଗ କରିପାରନ୍ତି, କିଛି ପ୍ରତିବନ୍ଧକ ଆସିପାରେ କାର୍ଯ୍ୟ କରିବାରେ। ତାକୁ ଦୂରୀଭୂତ କରିବା ପାଇଁ ଆପଣଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ଦକ୍ଷିଣକାଳୀ, ଇଷ୍ଟ ଦେବତା ହେଉଛନ୍ତି ଭଗବାନ ଶଙ୍କରଙ୍କୁ ଆପଣ ଆରାଧନା କରନ୍ତୁ, ପ୍ରତ୍ୟେକ ଦିନ ପୂଜା କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଆପଣ ଭଗବାନ ଶନିଦେବଙ୍କ ପାଖକୁ ଯାଆନ୍ତୁ ଏବଂ ତାଙ୍କୁ ଆପଣ ଦୀପ ଦେଇ ଶନି ଭଗବାନଙ୍କର ପୂଜା ଆରାଧନା କରନ୍ତୁ ଏବଂ ଶନିଙ୍କ ଉଦ୍ଦେଶ୍ୟରେ ଏକ ସାତମୁଖୀର ରୁଦ୍ରାକ୍ଷ ଗଳାରେ ଧାରଣ କରନ୍ତୁ। ଶନିଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ। ଦେଖିବେ ବର୍ଷଟି ଆପଣଙ୍କ ପାଇଁ ଅନେକ ଶୁଭ ଫଳଦାୟୀ ରହିବ। ପ୍ରଥମତଃ ବର୍ଷର ଆରମ୍ଭରେ ମୀନ ରାଶିରେ ଦେବଗୁରୁ ବୃହସ୍ପତିଙ୍କର ସଞ୍ଚାର ରହିଛି ଏବଂ ବୃହସ୍ପତି ଆପଣଙ୍କର ରାଶିର ହେଉଛନ୍ତି ରାଶ୍ୟାଧିପତି ଗ୍ରହ। ତେଣୁ ରାଶ୍ୟାଧିପତିଙ୍କର ସ୍ୱରାଶିରେ ରହିବା ଅତ୍ୟନ୍ତ ଶ୍ରେଷ୍ଠ ହୋଇଥାଏ। କିନ୍ତୁ ଶନି ଭଗବାନ ଆପଣଙ୍କ ରାଶିକୁ, ଆପଣଙ୍କର ରାଶିରୁ ଦ୍ୱାଦଶ ରାଶି ଯାହାକି କୁମ୍ଭ ରାଶିକୁ ଗମନ କରୁଛନ୍ତି 7 ଆପଣଙ୍କର ଜାନୁଆରୀ ମାସରେ। ଏପରି ସ୍ଥିତିକୁ ଯଦି ଅନୁଧ୍ୟାନ କରିବା, ତେବେ ରାଶ୍ୟାଧିପତି ଭଲ ସ୍ଥିତିରେ ଥିଲେ ମଧ୍ୟ ଲାଭ ସ୍ଥାନର ସ୍ୱାମୀ ବ୍ୟୟ ସ୍ଥାନକୁ ଯିବା, ଯାହାକି ଆପଣଙ୍କ ପାଇଁ ଏତେ ଶୁଭ ସ୍ଥିତି ନୁହେଁ। ତଥାପି ଏ ବର୍ଷଟିକୁ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରିବା, ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶିକ୍ଷାର ସ୍ଥିତି କିପରି ରହିବ। ଶିକ୍ଷାର ସ୍ଥିତିକୁ ଯଦି ଆମେ ଅନୁଧ୍ୟାନ କରିବା, ଶିକ୍ଷାର ସ୍ଥିତି ମଧ୍ୟମ ଧରଣର ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ଏ ବର୍ଷର ଆରମ୍ଭରେ କିଛି ସମସ୍ୟା ଆସିପାରେ। ତାହା ସହିତ ଯଦି ଆପଣ କମ୍ପିଟେଟିଭ୍ ବା କମ୍ପିଟିସନ୍ ଦେଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ କଷ୍ଟ ହିସାବରେ, ଆପଣଙ୍କ ପରିଶ୍ରମ ହିସାବରେ ଫଳ ମିଳିବାର କ୍ଷମତା ମଧ୍ୟ କମିଯିବ। ତାହା ସହିତ ଯେଉଁମାନଙ୍କର ମୀନ ରାଶି, ତାଙ୍କ ପାଇଁ ଶନିଙ୍କର ସାଢ଼େ ସାତି ମଧ୍ୟ ଆରମ୍ଭ ହେଉଛି। ଶନିଙ୍କ ସାଢ଼େ ସାତି ଆପଣମାନଙ୍କ ପାଇଁ ସେତେ ଶୁଭ ସ୍ଥିତି ନୁହେଁ। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ମଧ୍ୟମ ଧରଣର ରହିବ। ଶନିଙ୍କ ସାଢ଼େ ସାତି ରହିବ। ତା ସହିତ ଗ୍ରହଙ୍କର ସ୍ଥିତିକୁ ଯଦି ଆମେ ଅନୁଧ୍ୟାନ କରିବା, ବୃହସ୍ପତିଙ୍କର ମଧ୍ୟ ରାଶି ପରିବର୍ତ୍ତନର ଯୋଗ ରହିଛି, ଯାହାକି 22 ଏପ୍ରିଲରେ ଦେବଗୁରୁ ବୃହସ୍ପତି ସ୍ୱରାଶିରୁ ଦ୍ୱିତୀୟ ରାଶି ଯାହାକି ଆପଣଙ୍କର ମେଷ ରାଶିକୁ ପ୍ରତ୍ୟଗମନ କରିବେ ଏବଂ ମେଷ ରାଶିକୁ ବୃହସ୍ପତିଙ୍କ ସଞ୍ଚାର ଆପଣମାନଙ୍କ ପାଇଁ ଅନେକ କଷ୍ଟ ମଧ୍ୟ ଆଣିପାରେ। ଏବଂ ଏ ବର୍ଷଟି ବିଦ୍ୟାର୍ଥୀମାନଙ୍କ ପାଇଁ କିଛି କଷ୍ଟ ରହିଛି ଏବଂ ନିଜର ଶିକ୍ଷା କ୍ଷେତ୍ରରେ ଅଧିକ ଆପଣ ଫୋକସ୍ ରଖନ୍ତୁ, ଯାଇକି ଆଗାମୀ ଦିନରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟର ସ୍ଥିତି ମଧ୍ୟ ମଧ୍ୟମ ଧରଣର ରହିବ। ଯେବେ ସାଢ଼େ ସାତିର ସମସ୍ୟା ଆସିଥାଏ, ସାଢ଼େ ସାତିର କାରଣ ପାଇଁ, ଶନିଙ୍କର ସ୍ଥିତି ଭଲ ନଥିବା କାରଣ ପାଇଁ, ଆପଣଙ୍କ ରାଶି ପାଇଁ ଶନିଙ୍କର ସ୍ଥିତି ଭଲ ନାହିଁ, କିନ୍ତୁ ଶନି ମୂଳ ତ୍ରିକୋଣ ରାଶିରେ ଅଛନ୍ତି, କଷ୍ଟ ନିଶ୍ଚିତ କମିବ, କିନ୍ତୁ ତଥାପି କୌଣସି ଶାରୀରିକ କଷ୍ଟ ଆପଣ ଭୋଗ କରିପାରନ୍ତି। ଏ ବର୍ଷର ଆରମ୍ଭରେ ଆପଣ ହୁଏତ ଶାରୀରିକ କଷ୍ଟ ନ ପାଇପାରନ୍ତି। ଏପ୍ରିଲ ମାସ ପରେ ଆପଣଙ୍କ ଯେତେବେଳେ ରାଶ୍ୟାଧିପତିଙ୍କର ପରିବର୍ତ୍ତନ ହେବ, କିଛି ନା କିଛି କଷ୍ଟ ଆପଣଙ୍କୁ ନିଶ୍ଚିତ ଆସିବ। ଦୁର୍ଘଟଣା ଇତ୍ୟାଦିର ଭୟ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଆପଣ କେୟାରଫୁଲି ଡ୍ରାଇଭିଂ କରନ୍ତୁ, କେୟାରଫୁଲି ରୁହନ୍ତୁ ବର୍ଷଟିରେ। ଯଦି ଆପଣଙ୍କ କର୍ମକ୍ଷେତ୍ରକୁ ବିବେଚନା କରିବି, କର୍ମକ୍ଷେତ୍ରରେ ଗ୍ରହମାନଙ୍କର ସଂଯୋଗ ଅତ୍ୟନ୍ତ ସୁନ୍ଦର ରହିଛି। ରବି ବୁଧଙ୍କର ବୁଧାଦିତ୍ୟ ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣ ଅନେକ ଶୁଭଫଳ ପାଇବେ ବର୍ଷର ଆରମ୍ଭରେ। କିନ୍ତୁ ଶନିଙ୍କର ସାଢ଼େ ସାତି ଥିବା କାରଣ ପାଇଁ ଆପଣ ମଧ୍ୟ କର୍ମକ୍ଷେତ୍ରରେ ମଧ୍ୟ କିଛି ପ୍ରତିବନ୍ଧକ ଦେଖାଦେଇପାରେ। ଆପଣ ଯେଉଁଭଳି ଭାବରେ ଚାହୁଁଛନ୍ତି ନିଜର ପ୍ରମୋସନ୍ ହେବା ପାଇଁ, ନିଜର ଚାକିରିରେ ଆଗକୁ ଯିବା ପାଇଁ, ସେଠି ମଧ୍ୟ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଥାଏ। ତେଣୁ ମୁଁ ଆପଣମାନଙ୍କୁ ଶନି ସାଢ଼େ ସାତିର ଏଇଭଳି ଦୁଷ୍ପରିଣାମ ପାଇଁ ମଧ୍ୟ ଉପାୟରେ ମଧ୍ୟ ଆପଣଙ୍କୁ ଗୋଟିଏ କଥା କହିବି। ଶନି ଯିଏ ନ୍ୟାୟବନ୍ତ ଲୋକ, ଯିଏ ଅନ୍ୟର କ୍ଷତି କରନ୍ତି ନାହିଁ, ତାଙ୍କୁ ଶନିଙ୍କର ସାଢ଼େ ସାତିର କଷ୍ଟ ବିଶେଷ ଭାବରେ ମିଳିନଥାଏ। ବିବାହ ବୈବାହିକ ଜୀବନ ସ୍ଥାନକୁ ଆପଣଙ୍କର ନିଜର ବୃହସ୍ପତିଙ୍କର ସ୍ୱଦୃଷ୍ଟି ରହିଛି। ତେଣୁ ଦେବଗୁରୁ ବୃହସ୍ପତିଙ୍କ କାରଣରୁ ଆପଣ ବିବାହ ବନ୍ଧନରେ ଆବଦ୍ଧ ହେବେ, ବୈବାହିକ ଜୀବନ ଭଲରେ ରହିବ। ଯେଉଁମାନେ ଅଲରେଡ଼ି ବିବାହ କରିଛନ୍ତି, ସେମାନଙ୍କର ଦାମ୍ପତ୍ୟ ସୁଖରେ ଅନେକ ସୁବିଧା ଆସିବ। ପରସ୍ପର ପରସ୍ପରର ସହଯୋଗ କରିବେ, ପରସ୍ପର ପରସ୍ପରକୁ ଭଲ ପାଇବା ଦେବେ ଏବଂ ଆଗାମୀ ଦିନରେ ଆପଣଙ୍କ ଜୀବନ ଅତ୍ୟନ୍ତ ସୁନ୍ଦର ଜୀବନ ରହିବ। ପ୍ରେମ ସମ୍ବନ୍ଧର ଯଦି ବିଷୟକୁ ମୁଁ ବିଚାର ପରିସରକୁ ନେବି, ଏ ଜନ୍ମଜାତକ ପାଇଁ ପ୍ରେମର ସ୍ୱାମୀ ବା ପ୍ରେମ ସ୍ଥାନରେ ମଙ୍ଗଳଙ୍କର ସଞ୍ଚାର ମଧ୍ୟ 10 ମେରୁ 1 ଜୁଲାଇ ପର୍ଯ୍ୟନ୍ତ ରହୁଛି, ଯାହାକି କିଛି କଷ୍ଟ ଆପଣଙ୍କୁ ଦେଇପାରନ୍ତି। ମଙ୍ଗଳ ନିଚସ୍ଥ ଅବସ୍ଥାରେ ରହିବେ ଏବଂ ଆପଣଙ୍କର ବୁଧ ଏବଂ ଶୁକ୍ର ଏବଂ ବୃହସ୍ପତି ଏବଂ ଚନ୍ଦ୍ର, ଏ ଚାରୋଟି ଗ୍ରହଙ୍କର ସଂଯୋଗ ଆପଣଙ୍କର ଜନ୍ମଜାତକରେ ମଧ୍ୟ ସୃଷ୍ଟି ହେବାର ଯୋଗ ରହିଛି। କିନ୍ତୁ ଆପଣଙ୍କର ଏ ଜନ୍ମଜାତକ ପାଇଁ, ମୀନଲଗ୍ନର ଜାତକ ପାଇଁ ରାହୁଙ୍କର ସ୍ଥିତି ଯାହାକି ଏକ ସୁନ୍ଦର ସ୍ଥିତି ନୁହେଁ। ରାହୁ ବୃହସ୍ପତିଙ୍କ ସହିତ ସଞ୍ଚାର କରିବେ, ଯାହାକି ଚାଣ୍ଡାଳ ଦୋଷର ମଧ୍ୟ ସ୍ଥିତି ଆସିବ। ଆପଣଙ୍କର କିଛି ଯେଉଁ ବୈବାହିକ ଜୀବନ ଏବଂ ଆମର ପ୍ରେମ ସମ୍ବନ୍ଧରେ କିଛି ତିକ୍ତତା ସୃଷ୍ଟି ହେବାର ଯୋଗ ମଧ୍ୟ ରହିବ। ଆୟ ଏବଂ ଲାଭରେ ଆପଣଙ୍କୁ ଅନେକ ଅହେତୁକ ଲାଭ ଆପଣଙ୍କୁ ପ୍ରାପ୍ତି ହେବ, କାରଣ ରବି ବୁଧଙ୍କର ସଂଯୋଗ ଆପଣଙ୍କର ଫେବୃଆରୀ ମାସରେ ରହୁଛି ଆପଣଙ୍କର ଆୟ ସ୍ଥାନରେ ଏବଂ ଶନି ଭଗବାନ ଯିଏକି ଆୟର ସ୍ୱାମୀ ବ୍ୟୟ ସ୍ଥାନକୁ ଯାଇଛନ୍ତି, କିନ୍ତୁ ମୂଳ ତ୍ରିକୋଣ ରାଶିରେ ଅଛନ୍ତି। ନିଶ୍ଚିତ ଭାବରେ ଆୟ ତ ହେବ, ତା ସହିତ ବ୍ୟୟ ମଧ୍ୟ ଘଟିବ। ଯାହା ଆୟ ହେବ, ତାହାର ବହୁତ ଅଂଶ ଆପଣଙ୍କର ଖର୍ଚ୍ଚ ହେଇଯିବ। ଏ ବର୍ଷଟିରେ ଆପଣଙ୍କର ସେଭିଂ କରିବା ବହୁତ କଷ୍ଟ ହେଇଯିବ, କିନ୍ତୁ ନୂତନ ଦ୍ରବ୍ୟ ଆପଣ କିଣିପାରନ୍ତି, କୌଣସି ଭଲ କାମରେ ଆପଣଙ୍କ ପଇସା ବିନିଯୋଗ ହୋଇପାରେ। ଏପରି ଶୁଭ ସ୍ଥିତି ଆପଣଙ୍କର ଏ ବର୍ଷଟିରେ ଦେଖିବା ପାଇଁ ମିଳିବ। ଯେଉଁମାନେ ବିଜନେସ୍ ଇତ୍ୟାଦି କରୁଛନ୍ତି, ଯେଉଁମାନଙ୍କର education related coaching centre, school, college ଇତ୍ୟାଦି ଅଛି, ସେମାନଙ୍କ ପାଇଁ ବର୍ଷଟି ବହୁତ ଭଲ ରହିବ। ଏବଂ ଯେଉଁମାନେ ସଫ୍ଟୱେର୍ ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ ସଫ୍ଟୱେର୍ର କୌଣସି ପ୍ରୋଗ୍ରାମର ଅଛନ୍ତି କିମ୍ବା କୌଣସି ବିଦେଶକୁ ଯାଇ ମଧ୍ୟ କର୍ମ ନିଯୁକ୍ତିରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ବର୍ଷଟି ଭଲ ରହିବ। ଏ ବର୍ଷ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ପ୍ରତିକାର ରହିଛି? ପ୍ରଥମତଃ ରାଶ୍ୟାଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତିଙ୍କର ଆରାଧନା, ବୃହସ୍ପତିଙ୍କର ଇଷ୍ଟ ହେଉଛନ୍ତି ବିଷ୍ଣୁ ଭଗବାନ। ବିଷ୍ଣୁ ଭଗବାନଙ୍କର ପୂଜା ଆରାଧନା ଆପଣଙ୍କୁ ଅନେକ ଶୁଭଫଳଦାୟୀ ରହିବ। ଏବଂ ତା ସହିତ ଆପଣ ପାଞ୍ଚମୁଖୀର ରୁଦ୍ରାକ୍ଷ, ଯାହାକି ଆପଣଙ୍କର ବୃହସ୍ପତିଙ୍କୁ ଏନର୍ଜେଟିକ୍ କରିବା ପାଇଁ ବ୍ୟବହାର କରାଯାଏ, ତାକୁ ମଧ୍ୟ ଆପଣ ଗଳାରେ ଧାରଣ କରନ୍ତୁ। ଶନିଙ୍କର ସାଢ଼େ ସାତିର ପ୍ରଭାବ ରହିଛି। ଶନିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ସାତମୁଖୀର ରୁଦ୍ରାକ୍ଷ ଆପଣ ଗଳାରେ ଧାରଣ କରନ୍ତୁ। ଏବଂ ଆପଣ ଭଗବାନ ଶଙ୍କରଙ୍କର ଆରାଧ୍ୟ ହିସାବରେ, ଶନିଙ୍କର ଆରାଧ୍ୟ ହେଉଛନ୍ତି ଭଗବାନ ଶଙ୍କର ବା ଇଷ୍ଟ ହେଉଛନ୍ତି ଭଗବାନ ଶଙ୍କର। ଭଗବାନ ଶଙ୍କରଙ୍କ ପାଖକୁ ଆପଣ ଦର୍ଶନ ଉଦ୍ଦେଶ୍ୟରେ ଯାଆନ୍ତୁ, ଦେଖିବେ ସାଢ଼େ ସାତିର କଷ୍ଟ ଆପଣଙ୍କ ଉପରେ ବହୁତ ମାତ୍ରାରେ ପ୍ରଭାବ କମାଇବ। ତା ସହିତ ମାଂସାହାର ଯଦି କରୁଛନ୍ତି ଶନିବାର ଦିନ, ତା ଦେହରୁ ନିବୃତ୍ତ ରୁହନ୍ତୁ। ଏବଂ ପରର ଯଦି, ଅନ୍ୟ ଲୋକଙ୍କର ଯଦି ଆପଣ କ୍ଷତି କରିବା ପାଇଁ ଚାହୁଁଛନ୍ତି, ସେପରି ମାନସିକତା ଆପଣ ନିଜ ମନରୁ ଦୂରୀଭୂତ କରନ୍ତୁ। ଦେଖିବେ ବର୍ଷଟିରେ ଆପଣଙ୍କୁ ଅନେକ ଶୁଭଫଳ ଶନି ଭଗବାନ ପ୍ରଦାନ କରିବେ।